Hello everyone, welcome to Yusuf Studies. So dear friends, in this session we are going to discuss 2020 Summer Olympic. ଆଚ୍ଛା, 2020 ଆମର ଯେଉଁ ସମର ଅଲମ୍ପିକ୍ ଟୋକିଓରେ ହେଇଥିଲା, ତ ୟା ବିଷୟରେ ଆମେ ପଢ଼ିବା ଏଇ ସେସନ୍ରେ। ଏଇ ଆମେ ଅଲମ୍ପିକ୍କୁ ଦୁଇଟି ପାର୍ଟରେ ପଢ଼ିବା। ପାର୍ଟ ୱାନ୍ରେ ଆମେ ଦେଖିବା ଯେ ଇଣ୍ଡିଆର ସଫର କେମିତି ଥିଲା ଅଲମ୍ପିକ୍ରେ ଆଣ୍ଡ କେଉଁମାନେ ମେଡ଼ାଲ ଆଣିଲେ, କେତେ ମେଡ଼ାଲ ମିଳିଲା, ଏସବୁ ଜିନିଷ ଡିସ୍କସନ୍ କରିବା। ଆଣ୍ଡ ପାର୍ଟ ଟୁରେ ଆମେ ଦେଖିବା କ'ଣ ନା କେଉଁ ଆଥଲେଟିକ୍ ଯିଏକି ଫାର୍ଷ୍ଟ ଟାଇମ୍ କୌଣସି ନା କୌଣସି ଇଭେଣ୍ଟରେ ଇଣ୍ଡିଆର ମତଲବ କି କ୍ୱାଲିଫାଏ ହେଇଥିଲେ ଅଲମ୍ପିକ୍ ପାଇଁ, ଏସବୁ ଜିନିଷ ଆମେ ପାର୍ଟ ଟୁରେ ଦେଖିବା। ଠିକ୍ ଅଛି। Hello everyone, my name Jyoti and welcome to UCB Studies. So session start କରିବା ଆଗରୁ ଆଜିର ଦେଖିବା ମୋଟିଭେସନାଲ୍ କୋଟେସନ୍ କ'ଣ ଆପଣଙ୍କ ପାଇଁ ଅଛି। ମୋଟିଭେସନାଲ୍ କୋଟେସନ୍ ଅଛି ଯେ "Learning is never done without errors and defeat." ଯଦି ଆପଣ ଲାଇଫ୍ରେ କିଛି ଭୁଲ କରିନାହାନ୍ତି କିମ୍ବା ହାରିନାହାନ୍ତି, ତାହେଲେ ଲାଇଫ୍ରେ ଆପଣ କିଛି ଜିନିଷ ଶିଖିପାରିବେନି। ତ ଲାଇଫ୍ରେ ଦେଖନ୍ତୁ, ଯଦି ଆପଣଙ୍କ ଲାଇଫ୍ରେ କିଛି ଭୁଲ ହେଉଛି, ତାହେଲେ ଆପଣ ଭାବି ନିଅନ୍ତୁ ଯେ ମୁଁ ଠିକ୍ ଟ୍ରାକ୍ରେ ଅଛି। ଠିକ୍ ଅଛି। ଆଣ୍ଡ ଆପଣ କେବେ ଭାବିଦେବେନି ଯେ ଭୁଲ ହେଇଗଲା, ତାକୁ ଆପଣଙ୍କ ଉପରକୁ ନିଜ ଭୁଲକୁ ବଡ଼ ବର୍ଡ଼ନ ଭାବିକି ନିଜ ଉପରକୁ ନେଇଯିବେ ଯେ ମୋ ଦ୍ୱାରା କିଛି ହେଇପାରୁନି, ମୁଁ ବହୁତ ଭୁଲ କରୁଛି। ତ ଏସବୁ ଜିନିଷ ଭାବିବା ଭୁଲ। ଯଦି ଭୁଲ ହେଉଛି, ଆପଣ ଜାଣିବେ ଯେ ଆପଣ ଟ୍ରାଏ କରୁଛନ୍ତି। ଭୁଲ ହେଉଛି ମତଲବ ଆପଣ ଟ୍ରାଏ କରୁଛନ୍ତି, ଆଣ୍ଡ ଟ୍ରାଏ କରୁଛନ୍ତି ମତଲବ ଆପଣ କିଛି ନା କିଛି ଜିନିଷ ଶିଖିବେ। ଠିକ୍ ଅଛି। ଏକ୍ସପିରିଏନ୍ସ ଗେନ୍ ହେବ। ଠିକ୍ ଅଛି। ଆଣ୍ଡ ଯେଉଁ ଜିନିଷ ଆପଣ ଭୁଲ କରିଛନ୍ତି, ସେଇ ଭୁଲକୁ ନେକ୍ସଟ ଟାଇମ୍ ସଂଶୋଧନ କରିକି ଟ୍ରାକ୍ରେ ଯିବାର ଅଛି। ଠିକ୍ ଅଛି। ଟ୍ରାକ୍ ଯଦି ଆପଣ ଛାଡ଼ି ଦେଉଛନ୍ତି, ଦେନ୍ ବହୁତ ଭୁଲ ହେଇଯିବ। ସେଇ ଟ୍ରାକ୍ରେ ପୁଣି ଆପଣଙ୍କୁ ଯିବାର ଅଛି, କିନ୍ତୁ ନିଜର ଭୁଲକୁ ସଂଶୋଧନ କରିକି। ଠିକ୍ ଅଛି। କୁହନ୍ତିନି ନା, "ठोकोगे नहीं तो सीखोगे कैसे?" ତ ଲାଇଫ୍ରେ ଯଦି ଆପଣ କିଛି ଠୋକର ଖାଇନାହାନ୍ତି, ଯଦି କିଛି ଶିଖିନାହାନ୍ତି, ଦେନ୍ ଆପଣ କିଛି ବି ଶିଖିପାରିବେନି। ଠିକ୍ ଅଛି। ଇଏ ଥିଲା ଆଜିର ମୋଟିଭେସନାଲ୍ କୋଟେସନ୍ ଆପଣଙ୍କ ପାଇଁ। ଆସନ୍ତୁ ଆମେ ଅଲମ୍ପିକ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ଯେଉଁ 2020ରେ ଅଲମ୍ପିକ୍ ହେଲା, ଇଏ ଅଲମ୍ପିକ୍ ଆମର କେଉଁଠି ହେଉଥିଲା ନା ଟୋକିଓରେ ହେଉଥିଲା। ଠିକ୍ ଅଛି। ଜାପାନର ଟୋକିଓ ସିଟି ଯିଏକି ୟାକୁ ହୋଷ୍ଟ କରିଥିଲା। ଆକ୍ଚୁଆଲି ଏ ଅଲମ୍ପିକ୍ ଆମର 2020ରେ ହେବାର ଥିଲା, କିନ୍ତୁ ଯେହେତୁ ୱାର୍ଲଡ ୱାଇଡ଼ କୋଭିଡ଼-19 ପ୍ୟାଣ୍ଡାମିକ୍ ଚାଲିଥିଲା, ସେଥିପାଇଁ ଗୋଟେ ବର୍ଷ ଡିଲେରେ ଏ ଅଲମ୍ପିକ୍ ହୋଷ୍ଟ ହେଲା। ଠିକ୍ ଅଛି। ମତଲବ କି 2021ରେ ହେଲା। ଆଚ୍ଛା, 2021ରେ ଆମର ଯେଉଁ, ମତଲବ 2020 ଯେଉଁ ଟୋକିଓ ଅଲମ୍ପିକ୍ ହେଲା, ଇଆର ଓପନିଂ ସେରିମନି, ମତଲବ ଇଏ ତ 2021ରେ ହେଲା ନା, କାହିଁକିନା କରୋନା ପ୍ୟାଣ୍ଡେମିକ୍ ଚାଲିଥିଲା। ତ ୟାର ଓପନିଂ ସେରିମନି କେବେ ଥିଲା ନା 23 July 2021 ଥିଲା। ଆଣ୍ଡ ଏଣ୍ଡିଂ କେବେ ଥିଲା? Sunday 8 August 2021 ଏହାର ଏଣ୍ଡିଂ ଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା ଯେ ଆମର ଯେଉଁ 2020 ଟୋକିଓ ଅଲମ୍ପିକ୍ ଥିଲା, ଏହାର ମୋଟୋ କ'ଣ ଥିଲା? ଠିକ୍ ଅଛି। ମୋଟୋ ଫର୍ ଟୋକିଓ ଗେମ୍ସ, ଏହାର ମୋଟୋ କ'ଣ ଥିଲା? ୟୁନାଇଟେଡ୍ ବାଇ ଇମୋସନ୍। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇଏ ଆପଣ କରେଣ୍ଟ ଆଫେୟାରରେ କ୍ୱେଶ୍ଚିନ୍ ଆସିପାରେ, ତ ମନେ ରଖିବେ କ'ଣ? ୟୁନାଇଟେଡ୍ ବାଇ ଇମୋସନ୍, ଇଏ ଥିଲା କ'ଣ ନା ମୋଟୋ ଥିଲା। ନେକ୍ସଟ ଦେଖିବା। ଦ ନେକ୍ସଟ ହେଉଛି କ'ଣ ନା 2020, 2020 ଟୋକିଓ ଅଲମ୍ପିକକୁ ଲଗାଇ ଜାପାନ ଫୋର୍ଥ ଟାଇମ୍, ଠିକ୍ ଅଛି, ଫୋର୍ଥ ଟାଇମ୍ କ'ଣ ହେଲା ନା ଅଲମ୍ପିକକୁ ହୋଷ୍ଟ କଲା। ଠିକ୍ ଅଛି। ମତଲବ କି ଆଉ ପୂର୍ବରୁ ତିନିଥର ଜାପାନ ହୋଷ୍ଟ କରିଛି। ଦେଖନ୍ତୁ, ତିନିଥର କେବେ କରିଛି ନା 1964ରେ, 1972ରେ and 1988। After that 1988 ପରେ 2021ରେ କ'ଣ କଲା ନା ଜାପାନ ହୋଷ୍ଟ କଲା ଅଲମ୍ପିକକୁ। ଆଚ୍ଛା, ଜାପାନ 2020ରେ ଯେଉଁ ଜାପାନ ହୋଷ୍ଟ କଲା, ଜାପାନର କେଉଁ ସିଟିରେ ହେଉଥିଲା ନା ଟୋକିଓ ସିଟିରେ। ଠିକ୍ ଅଛି। ଇଏ ଗୋଟେ କଥା। ଆଚ୍ଛା ଦେଖନ୍ତୁ, 1964ରେ ଜାପାନର ଯେଉଁ ହୋଷ୍ଟ କରୁଥିଲା ଆଣ୍ଡ କେଉଁ ସିଟିରେ ହୋଷ୍ଟ ହେଉଥିଲା ଇଏ? ଟୋକିଓରେ। ଆଚ୍ଛା, ଏଇଠୁ ତାହେଲେ ଗୋଟେ କ୍ୱେଶ୍ଚିନ୍ ବନିପାରିବ ଯେ ଫାର୍ଷ୍ଟ ଏସିଆନ୍ ସିଟି କିଏ ଯିଏକି ଦୁଇଥର ସମର ଅଲମ୍ପିକକୁ ହୋଷ୍ଟ କରିଛି? ତାହେଲେ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର ନା ଟୋକିଓ ହେଇଯିବ ଆପଣଙ୍କର ଆନ୍ସର୍। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି, for the first time in Olympic India will have two flag bearer. ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଇଣ୍ଡିଆର ଓପନିଂ ସେରିମନିରେ ଅଲମ୍ପିକରେ ଦୁଇ ଜଣ ଫ୍ଲାଗ୍ ବିୟରର ଥିଲେ। ଆଚ୍ଛା, ଫ୍ଲାଗ୍ ବିୟରର ଦୁଇ ଜଣ ଥିଲେ, ତ କିଏ କିଏ ଥିଲେ ନା ମେରି କମ୍ ଆଣ୍ଡ ମନପ୍ରୀତ ସିଂ ଥିଲେ। ଠିକ୍ ଅଛି। ଆଚ୍ଛା, ମେରି କମ୍ ଯିଏ ଥିଲେ, ଇଏ କେଉଁ ଇଭେଣ୍ଟ ସହିତ ଜଡ଼ିତ, ମତଲବ କି କେଉଁ ସ୍ପୋର୍ଟସ୍ ସହିତ ବା କେଉଁ ଗେମ୍ ସହିତ ଜଡ଼ିତ? ଇଏ ବକ୍ସିଂ। ଠିକ୍ ଅଛି। ଇଏ ଫିମେଲ୍ ବକ୍ସର ଯିଏକି ମଣିପୁର ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖିବା, ମନପ୍ରୀତ ସିଂ ଯିଏ, ଇଏ ହକି ସହିତ ଜଡ଼ିତ ଆଣ୍ଡ ଇଏ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି? ପଞ୍ଜାବ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି। ଆଚ୍ଛା, ନେକ୍ସଟ ଦେଖିବା, ଯଦି ଆମର ଟୋକିଓ ଅଲମ୍ପିକରେ କ୍ଲୋଜିଂ ସେରିମନିରେ କିଏ ଥିଲେ ଫ୍ଲାଗ୍ ବିୟରର ଇଣ୍ଡିଆର ନା ବଜରଙ୍ଗ ପୁନିଆ ଥିଲେ, ଯିଏକି ରେସଲର ଆଣ୍ଡ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି? ହରିୟାଣା ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି। ଆଚ୍ଛା, ନେକ୍ସଟ ଯଦି ଆମେ ଦେଖିବା ଯେ ମେଡାଲ ଲିଷ୍ଟ, ଠିକ୍ ଅଛି, ମେଡାଲରେ ନମ୍ବର ୱାନ୍ରେ ଥିଲା କିଏ ନା ଟୋଟାଲ ମେଡାଲ ପାଇଥିଲା କିଏ ସବୁଠୁ ଅଧିକ? ୟୁଏସ୍ ପାଇଥିଲା, ଯାହା ପାଖରେ 113 ମେଡାଲ ଥିଲା। ଆଣ୍ଡ ଯାହା 113 ମେଡ଼ାଲ ଭିତରେ 39 ଥିଲା ଗୋଲ୍ଡ ଆଣ୍ଡ 41 ଥିଲା ସିଲଭର ଆଣ୍ଡ 33 ଥିଲା ବ୍ରୋଞ୍ଜ। ଆଣ୍ଡ ସେକେଣ୍ଡରେ କିଏ ଥିଲା? ଚାଇନା ଥିଲା, ଯାହାକି ଟୋଟାଲ୍ ପାଇଥିଲା କେତେ? 88 ମେଡ଼ାଲ ପାଇଥିଲା, ଯାହା ଭିତରେ 8, ସରି, 38 ହେଉଛି ଗୋଲ୍ଡ, 32 ସିଲଭର ଆଣ୍ଡ 18 ହେଉଛି ବ୍ରୋଞ୍ଜ। ତିନି ନମ୍ବରରେ କିଏ ଥିଲା? ଥାର୍ଡ଼ ପୋଜିସନରେ କିଏ ଥିଲା ନା ଜାପାନ ଥିଲା, ଯିଏକି ହୋଷ୍ଟ କରୁଥିଲା ଏଇ ଅଲମ୍ପିକକୁ। ସେ ତିନି ନମ୍ବରରେ ଥିଲା, ଯାହାର ପାଖରେ ଟୋଟାଲ ମେଡ଼ାଲ କେତେ ଥିଲା? 58 ମେଡ଼ାଲ, ଯାହା ଭିତରେ 27 ହେଉଛି ଗୋଲ୍ଡ, 14 ହେଉଛି ସିଲଭର ଆଣ୍ଡ ବ୍ରୋଞ୍ଜ ହେଉଛି 17। ଆଚ୍ଛା, ଯଦି ଆମେ ଇଣ୍ଡିଆର ର୍ୟାଙ୍କ ଦେଖିବା, ତ ଇଣ୍ଡିଆର ର୍ୟାଙ୍କ ଥିଲା କେତେ ନା ଇଣ୍ଡିଆର ର୍ୟାଙ୍କ ଥିଲା 33। ଜଷ୍ଟ ଦେଖନ୍ତୁ, ଇଣ୍ଡିଆର ର୍ୟାଙ୍କ ଯଦି ଆମେ ଗୋଲ୍ଡ ହିସାବରେ ଦେଖିବା, ଠିକ୍ ଅଛି, ଗୋଲ୍ଡ ମେଡ଼ାଲ ହିସାବରେ ଦେଖିବା, ଗୋଲ୍ଡ ମେଡ଼ାଲ ହିସାବରେ ଇଣ୍ଡିଆର ର୍ୟାଙ୍କ ଥିଲା 48, ଠିକ୍ ଅଛି। କିନ୍ତୁ ଇଣ୍ଡିଆ ଟୋଟାଲ ଦେଖନ୍ତୁ, ଟୋଟାଲ ମେଡ଼ାଲ ଇଣ୍ଡିଆ ପାଇଥିଲା 7। ତ ଯଦି ଟୋଟାଲ ମେଡ଼ାଲ ହିସାବରେ ଦେଖିବା, ତ ଇଣ୍ଡିଆର ର୍ୟାଙ୍କ ଥିଲା 33, ଠିକ୍ ଅଛି। ଯେଉଁ 7 ମେଡ଼ାଲ ଭିତରେ ଗୋଟେ ଗୋଲ୍ଡ, ଗୋଟେ ଦୁଇଟି ସିଲଭର ଏବଂ ଚାରିଟି ମିଳିଥିଲା ବ୍ରୋଞ୍ଜ। ଆଚ୍ଛା, ଯଦି ଗୋଲ୍ଡ ମେଡ଼ାଲ ହିସାବରେ ଦେଖିବା, ତ ଗୋଲ୍ଡ ମେଡ଼ାଲ ହିସାବରେ ଇଣ୍ଡିଆର ର୍ୟାଙ୍କ ଥିଲା 48। ଟୋଟାଲ 86 କଣ୍ଟ୍ରି ଭିତରେ ଇଣ୍ଡିଆର ର୍ୟାଙ୍କ ଥିଲା 48। ଆଚ୍ଛା, ୟା ଉପରେ ଆମେ ଦେଖିବା ଆମର ଯେଉଁ 7 ମେଡ଼ାଲ ମିଳିଲା, ସାତଟା ମେଡ଼ାଲ ମିଳିଲା ଆମକୁ, ତ କେଉଁ ଆଥଲେଟିକ୍ ଏ ମେଡ଼ାଲ ଆଣିଥିଲେ ଇଣ୍ଡିଆ ପାଇଁ ଆଣ୍ଡ କେଉଁ ଇଭେଣ୍ଟରେ ଆଣିଥିଲେ, ୟା ବିଷୟରେ ଟିକେ ଆସନ୍ତୁ ଡିସ୍କସନ୍ କରିଦେବା। ତ ଯଦି ଆମେ ଫାଷ୍ଟ ଦେଖିବା ନୀରଜ ଚୋପ୍ରା, ଯିଏକି ଆମ ପାଇଁ ଗୋଲ୍ଡ ମେଡ଼ାଲ ଆଣିଥିଲେ ଟୋକିଓ ଅଲମ୍ପିକରେ, ତ ଆସନ୍ତୁ ତାଙ୍କ ବିଷୟରେ ଟିକେ ଡିସ୍କସନ୍ କରିଦେବା। ତ ନୀରଜ ଚୋପ୍ରା ଯିଏ ଅଛନ୍ତି, ଇଏ ହେଉଛନ୍ତି ଜେସିଓ ପୋଷ୍ଟରେ ଅଛନ୍ତି ଇଣ୍ଡିଆନ୍ ଆର୍ମିରେ, ଠିକ୍ ଅଛି। ଇଣ୍ଡିଆନ୍ ଆର୍ମିରେ ଜେସିଓ ପୋଷ୍ଟରେ ଅଛନ୍ତି କିଏ ନା ନୀରଜ ଚୋପ୍ରା, ଠିକ୍ ଅଛି। ଯିଏକି ଦେଖନ୍ତୁ, Chopra is the first track and field athlete to win gold medal for India at Olympic. ଦେଖନ୍ତୁ, ଫାଷ୍ଟ ଟ୍ରାକ୍ ଆଣ୍ଡ ଫିଲ୍ଡ, ଇଏ ବହୁତ important term. First track and ଫିଲ୍ଡରେ ଯିଏକି ଇଣ୍ଡିଆ ପାଇଁ ଫାଷ୍ଟ ଗୋଲ୍ଡ ମେଡ଼ାଲ ଆଣିଲେ କିଏ ନା ନୀରଜ ଚୋପ୍ରା। ଆଚ୍ଛା, ନୀରଜ ଚୋପ୍ରା କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି ନା ହରିୟାଣା ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି। ଡିଷ୍ଟ୍ରିକ୍ଟ ହେଉଛି ପାନିପଥ। ଆପଣ ଜାଣିଥିବେ ପାନିପଥ କଥା, ଆପଣଙ୍କ ମନେ ଥିବ ହିଷ୍ଟ୍ରି କଥା କି ଏଇଠି ଆମର Battle of Panipat 1 and 2 ହେଇଥିଲା, ପୃଥ୍ୱୀରାଜ ଚୌହାନ ଆଣ୍ଡ ମହମ୍ମଦ ଘୋରୀଙ୍କ ମଧ୍ୟରେ ହେଇଥିଲା। ତ ଏଇ କଥା ଆପଣଙ୍କ ମନେ ଥିବ। ତ ସେଇ ପାନିପଥ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି କିଏ ନା ନୀରଜ ଚୋପ୍ରା, ଠିକ୍ ଅଛି। ଆଚ୍ଛା, ନେକ୍ସଟ କଥା ଦେଖନ୍ତୁ, Neeraj Chopra is the second person after Abhinav Bindra to win gold medal any individual game for India. ଦେଖନ୍ତୁ, ଅଲମ୍ପିକରେ ଇଣ୍ଡିଭିଜୁଆଲ ଗେମ୍ରେ ନୀରଜ ଚୋପ୍ରା ହେଉଛନ୍ତି ସେକେଣ୍ଡ ପର୍ସନ୍ ଯିଏକି ଇଣ୍ଡିଆ ପାଇଁ ଗୋଲ୍ଡ ଆଣିଲେ, ଠିକ୍ ଅଛି। ଆଚ୍ଛା, ତାଙ୍କ ପୂର୍ବରୁ କିଏ ଆଣିଥିଲେ ନା ଅଭିନବ ବିନ୍ଦ୍ରା ଆଣିଥିଲେ, ଠିକ୍ ଅଛି। ଆଚ୍ଛା, ଆମେ ଦେଖିବା ଯେଉଁ ନୀରଜ ଚୋପ୍ରା ଥିଲେ, ନୀରଜ ଚୋପ୍ରାଙ୍କର ଯେଉଁ ଥ୍ରୋ ଥିଲା, ଇଏ କେତେ ମିଟରର ଥ୍ରୋ ଥିଲା ନା 87.58 ମିଟରର ଥ୍ରୋ ଥିଲା, ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆମେ ଯେଉଁ ଜାଣିଲେ କି କ'ଣ ଆମ ଇଣ୍ଡିଆ ପାଇଁ ଇଣ୍ଡିଭିଜୁଆଲ ଗେମ୍ରେ ଫାଷ୍ଟ ଗୋଲ୍ଡ ମେଡ଼ାଲ କିଏ ଆଣିଥିଲେ ନା ଅଭିନବ ବିନ୍ଦ୍ରା ଆଣିଥିଲେ। ଆଚ୍ଛା, ଅଭିନବ ବିନ୍ଦ୍ରା କେବେ ଆଣିଥିଲେ ନା 2008ରେ ଯେଉଁ ବେଜିଂ ଅଲମ୍ପିକ୍ ହେଉଥିଲା, ଏଥିରେ ଅଭିନବ ବିନ୍ଦ୍ରା ଇଣ୍ଡିଆ ପାଇଁ ଫାଷ୍ଟ ଗୋଲ୍ଡ ମେଡ଼ାଲ ଆଣିଥିଲେ ଅଲମ୍ପିକରେ, ଠିକ୍ ଅଛି, ଇଣ୍ଡିଭିଜୁଆଲ ଗେମ୍ରେ। ଇଏ ଇମ୍ପୋର୍ଟାଣ୍ଟ କଥା କି ଇଣ୍ଡିଭିଜୁଆଲ। ଆଣ୍ଡ ଅଭିନବ ବିନ୍ଦ୍ରା ସୁଟର, ଠିକ୍ ଅଛି, ଯିଏକି 10 ମିଟର ରାଇଫଲରେ ଇଣ୍ଡିଆ ପାଇଁ ଗୋଲ୍ଡ ମେଡ଼ାଲ ଆଣିଥିଲେ ଫାଷ୍ଟ ଟାଇମ୍ ଇଣ୍ଡିଭିଜୁଆଲ ଗେମ୍ରେ 2008ରେ, ଠିକ୍ ଅଛି, କ୍ଲିଅର। ନେକ୍ସଟ ଦେଖିବା, ଇଏ ଆମର ଯେଉଁ ଗୋଟେ ମେଡାଲ ଗୋଲ୍ଡ ମେଡାଲ ଥିଲା, ଗୋଲ୍ଡ ମେଡାଲ କମ୍ପ୍ଲିଟ୍। ଏବେ ଆମେ ସିଲଭର ମେଡାଲ କଥା ଡିସ୍କସନ୍ କରିବା। ତ ସିଲଭର ମେଡାଲରେ ଆମେ ଦେଖିବା ରବି କୁମାର ଧାଇଆ, ଠିକ୍ ଅଛି। ରବି କୁମାର ଧାଇଆଙ୍କ ବିଷୟରେ ଆସନ୍ତୁ ଟିକେ ଡିସ୍କସନ୍ କରିବା। ଧାଇଆ ଯିଏକି ସେ କେଉଁ ଖେଳ ସହିତ ଜଡ଼ିତ ନା ରେସଲର ସହିତ ଜଡ଼ିତ, ରେସଲିଂ ସହିତ, ଠିକ୍ ଅଛି, ଯିଏକି ହରିୟାଣା ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, ଠିକ୍ ଅଛି। ହରିୟାଣା ଷ୍ଟେଟ୍ର ସୋନିପତ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି କିଏ ନା ରବି କୁମାର ଧାଇଆ, ଠିକ୍ ଅଛି। ଆଣ୍ଡ ଧାଇଆ, ରବି କୁମାର ଧାଇଆ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି ସେକେଣ୍ଡ ପର୍ସନ୍, ଠିକ୍ ଅଛି, ସେକେଣ୍ଡ ରେସଲର, ଠିକ୍ ଅଛି, ଇଣ୍ଡିଆର ସେକେଣ୍ଡ ରେସଲର ଯିଏକି ଅଲମ୍ପିକରେ ଇଣ୍ଡିଆ ପାଇଁ ସିଲଭର ମେଡାଲ ଆଣିଲେ, ଠିକ୍ ଅଛି। ତାଙ୍କ ପୂର୍ବରୁ କିଏ ଆଣିଥିଲେ ନା ସୁଶୀଲ କୁମାର, ଠିକ୍ ଅଛି। ସୁଶୀଲ କୁମାରଙ୍କ ପରେ ଇଏ ହେଉଛନ୍ତି ସେକେଣ୍ଡ ରେସଲର ଯିଏକି ଇଣ୍ଡିଆ ପାଇଁ ରେସଲିଂରେ ଇଣ୍ଡିଆ ପାଇଁ ଅଲମ୍ପିକରେ ସିଲଭର ମେଡାଲ ଆଣିଲେ, ଠିକ୍ ଅଛି। ଆଚ୍ଛା, କେତେ କେଜି କାଟାଗୋରୀ ଥିଲା ୟାଙ୍କର ନା 57 କାଟାଗୋରୀ, 57 କେଜି କାଟାଗୋରୀରେ ଥିଲା, ଯେଉଁଥିରେ କି ଆମ ପାଇଁ ଟୋକିଓ ଅଲମ୍ପିକରେ ସିଲଭର ମେଡାଲ ଆଣିଲେ କିଏ? ରବି କୁମାର ଧାଇଆ। ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ ଅଛନ୍ତି ଆମ ପାଖରେ କିଏ ନା ମୀରାବାଇ ଚାନୁ। ଆସନ୍ତୁ ମୀରାବାଇ ଚାନୁଙ୍କ ବିଷୟରେ ବି ଟିକେ ଡିସ୍କସନ୍ କରିବା। ଆଚ୍ଛା, ମୀରାବାଇ ଚାନୁ ଯିଏ ଅଛନ୍ତି, ଇଏ କେଉଁ ଡିଷ୍ଟ୍ରିକ୍ଟରୁ, କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି ନା ମଣିପୁର ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, ଇଷ୍ଟ ଇମ୍ଫାଲ, ଠିକ୍ ଅଛି, ଇଷ୍ଟ ଇମ୍ଫାଲ ମଣିପୁରରୁ ବିଲଙ୍ଗସ୍ କରନ୍ତି, ଯିଏକି 49 କେଜି ୱେଟ୍ ଲିଫ୍ଟିଂରେ କାଟାଗୋରୀରେ ଇଣ୍ଡିଆ ପାଇଁ ସିଲଭର ମେଡାଲ ଆଣିଲେ ଟୋକିଓ ଅଲମ୍ପିକରେ, ଠିକ୍ ଅଛି। ଆଣ୍ଡ ତାଙ୍କ କୋଚ୍ କିଏ ଥିଲେ? କୋଚ୍ ଥିଲେ ବିଜୟ ଶର୍ମା, ଠିକ୍ ଅଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ। କୋଚ୍ କିଏ ଥିଲେ? ବିଜୟ ଶର୍ମା ଥିଲେ, କୋଚ୍ ଥିଲେ। ଆଚ୍ଛା, ନେକ୍ସଟ ଦେଖିବା। ନେକ୍ସଟ ଯଦି ଦେଖିବା, ନେକ୍ସଟ ହେଉଛି ଆମେ ସିଲଭର ବି ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ବ୍ରୋଞ୍ଜ ଦେଖିବା, ଠିକ୍ ଅଛି। ବ୍ରୋଞ୍ଜରେ ଆପଣ ଦେଖନ୍ତୁ କି ଆମ ଇଣ୍ଡିଆ ପାଇଁ ବ୍ରୋଞ୍ଜ ମେଡାଲ ଆଣିଥିଲେ, ହକି ଟିମ୍ ବି ମଧ୍ୟ ଆଣିଥିଲା। ତ ଇଣ୍ଡିଆନ୍ ହକି ଟିମ୍ ବିଷୟରେ ଆସନ୍ତୁ ଟିକେ ଡିସ୍କସନ୍ କରିଦେବା, କେମିତି କ'ଣ ବ୍ରୋଞ୍ଜ ମେଡାଲ ଆମକୁ ମିଳିଲା, ଆସନ୍ତୁ ଟିକେ ଡିସ୍କସନ୍ କରିବା। ତ ଆମେ ଦେଖନ୍ତୁ, ଆମର ଯେଉଁ ମ୍ୟାଚ୍ ଥିଲା କାହା ସହିତ ଥିଲା ନା ଜର୍ମାନୀ ସହିତ ଥିଲା, ଠିକ୍ ଅଛି। ଯେଉଁଥିରେ କି ଆମେ 5-4 ଗୋଲରେ ୱିନ୍ କଲେ, ଠିକ୍ ଅଛି। 5-4 ଗୋଲରେ ୱିନ୍ କଲେ, ଯାହା ମଧ୍ୟରୁ ସିମରନଜିତ ସିଂ ଦୁଇଟି ଗୋଲ, ନେକ୍ସଟ ହରମନପ୍ରୀତ, ହାର୍ଦ୍ଦିକ ଆଣ୍ଡ ରୂପେନ୍ଦ୍ର ଯିଏକି ଗୋଟେ ଗୋଟେ ଗୋଲ କରିଥିଲେ ଇଣ୍ଡିଆ ପାଇଁ, ଠିକ୍ ଅଛି। ଟୋଟାଲ 5 ଗୋଲ ଆଣ୍ଡ ଜର୍ମାନୀର ହେଇଥିଲା 4 ଗୋଲ, ଠିକ୍ ଅଛି। ନେକ୍ସଟ ଆମେ ଜିତିଗଲେ, 5 ଗୋଲ ଆମର ହେଇଗଲା, ଆମେ ଜିତିଗଲେ। ଆଚ୍ଛା, ଜିତିବା ଦ୍ୱାରା ଆମକୁ କ'ଣ ମିଳିଲା ନା ବ୍ରୋଞ୍ଜ ମେଡାଲ ମିଳିଲା, ଠିକ୍ ଅଛି। ନେକ୍ସଟ କଥା ଦେଖନ୍ତୁ, ଆଫ୍ଟର 1980, 1980 ମସିହା ପରେ, ମତଲବ କି 81, ସରି, 41 ବର୍ଷ ପରେ, 41 ଇୟର୍ ପରେ ଆମକୁ କ'ଣ ମିଳିଲା ନା ଅଲମ୍ପିକରେ ହକିରେ ଆମକୁ ମେଡାଲ ମିଳିଲା, ଠିକ୍ ଅଛି। ଅଲମ୍ପିକରେ ହକିରେ ଆମକୁ ମେଡାଲ ମିଳିଲା। ଆଚ୍ଛା, ଆମର ଟୋଟାଲ ଆମକୁ ହକିରେ ମତଲବ କି 12 ଥର ମେଡାଲ ମିଳିଛି, ଠିକ୍ ଅଛି। 12 ମେଡାଲ ଭିତରୁ ଆମ ଇଣ୍ଡିଆ ଚମ୍ପିଆନ ହେଇଛି 8 ଟାଇମ୍, ଠିକ୍ ଅଛି। 8 ଥର ଚମ୍ପିଆନ ହେଇଛି, ମତଲବ କି 8 ଥର ଆମକୁ ଗୋଲ୍ଡ ମିଳିଛି ଆଣ୍ଡ 3 ଥର ମିଳିଛି ବ୍ରୋଞ୍ଜ, ଠିକ୍ ଅଛି। ନେକ୍ସଟ କୋଚ୍ କିଏ ଅଛନ୍ତି? ଗ୍ରାମ ରେଡ୍, ଇଏ ଅଛନ୍ତି କୋଚ୍ ଇଣ୍ଡିଆନ୍ ହକି ଟିମ୍ର। ଇଏ ବି ବହୁତ ହି ଇମ୍ପୋର୍ଟାଣ୍ଟ, ଗ୍ରାମ ରେଡ୍। ନେକ୍ସଟ ଦେଖିବା, ନେକ୍ସଟ ଆମେ ଡିସ୍କସନ୍ କରିବା ପିଭି ସିନ୍ଧୁଙ୍କ ବିଷୟରେ, ଠିକ୍ ଅଛି। ପିଭି ସିନ୍ଧୁ, ଆଚ୍ଛା, ପିଭି ସିନ୍ଧୁ ଯିଏକି ଆନ୍ଧ୍ରପ୍ରଦେଶରୁ ବିଲଙ୍ଗସ୍ କରନ୍ତି, ଠିକ୍ ଅଛି। And PV Sindhu created history by becoming the first Indian woman to win two consecutive individual Olympic medal. ଦେଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପିଭି ସିନ୍ଧୁ ଯିଏକି କନଜୁକେଟିଭ୍ ଲଗାତାର ଦୁଇଥର ଇଣ୍ଡିଆ ପାଇଁ ମେଡାଲ ଆଣିଲେ ଅଲମ୍ପିକରେ। ଦେଖନ୍ତୁ, ଅଲମ୍ପିକ ମତଲବ କି ଇଏ ତ ଥିଲା 2020, ଇଏ ଅଲମ୍ପିକ ହେଉଥିଲା ଟୋକିଓରେ, ଯେଉଁଥିରେ କି ଆମ ପାଇଁ ପିଭି ସିନ୍ଧୁ ବ୍ରୋଞ୍ଜ ମେଡାଲ ଆଣିଲେ। ଆଚ୍ଛା, ୟା ପୂର୍ବରୁ 2016ରେ, ଠିକ୍ ଅଛି, 2016ରେ ଆମର ଯେଉଁ ରିଓ ଅଲମ୍ପିକ ହେଉଥିଲା, ଠିକ୍ ଅଛି, ରିଓ ଅଲମ୍ପିକରେ ପିଭି ସିନ୍ଧୁ ଆମ ପାଇଁ ସିଲଭର ମେଡାଲ ଆଣିଥିଲେ, ଠିକ୍ ଅଛି। ପିଭି ସିନ୍ଧୁ ସିଲଭର ମେଡାଲ ୱିନ୍ କରିଥିଲେ। ତ ହେଇଗଲା ଦୁଇଟି ମେଡାଲ ଇଣ୍ଡିଆ ପାଇଁ ସେ ନେଇ ଆସିଲେ, ମତଲବ କି ଦୁଇଥର କନଜୁକେଟିଭଲି, ଠିକ୍ ଅଛି ନା, କନଜୁକେଟିଭ ଦୁଇଟି ଅଲମ୍ପିକ ମେଡାଲ ଆଣିଛନ୍ତି ଇଣ୍ଡିଆ ପାଇଁ। ତ ସେ ହେଉଛନ୍ତି କିଏ ନା ଫିମେଲରେ ପିଭି ସିନ୍ଧୁ, ଠିକ୍ ଅଛି। ନେକ୍ସଟ ଦେଖିବା ଲଭଲିନା, ଠିକ୍ ଅଛି। ଲଭଲିନାଙ୍କ ବିଷୟରେ ଆସନ୍ତୁ ଟିକେ ଡିସ୍କସନ୍ କରିବା, ଯାହାଙ୍କୁ ବ୍ରୋଞ୍ଜ ମେଡାଲ ମିଳିଥିଲା ଟୋକିଓ ଅଲମ୍ପିକରେ। ତ ଲଭଲିନା ଯିଏକି କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି? ଇଏ ଆସାମରୁ ବିଲଙ୍ଗସ୍ କରନ୍ତି, ଠିକ୍ ଅଛି। ସିଏ ହେଉଛନ୍ତି ୱେଟ୍, ମତଲବ କି ତାଙ୍କୁ କେତେ କେଜି କାଟାଗୋରୀରେ ମିଳିଥିଲା? 64 to 69 KG କାଟାଗୋରୀରେ ଟୋକିଓରେ ଇଏ ଆମ ପାଇଁ କ'ଣ ଆଣିଲେ ନା ବ୍ରୋଞ୍ଜ ମେଡାଲ ଆଣିଲେ, ଠିକ୍ ଅଛି। ଇଏ ବ୍ରୋଞ୍ଜ ମେଡାଲ ଆମ ପାଇଁ ଆଣିଲେ ଟୋକିଓ ଅଲମ୍ପିକରେ। ତ ଟୋଟାଲ ସାତ ଜଣଙ୍କ ବିଷୟରେ ହେଇଗଲା। Thank you so much for watching this video. Please subscribe Yusuf Studies YouTube channel and press the bell icon for more update. And next part 2 ବି ବହୁତ ଜଲ୍ଦି ଅପଲୋଡ଼ ହେବ, ଯେଉଁଥିରେ କି ଆପଣ ଆହୁରି ବହୁତ କିଛି ଜିନିଷ ଜାଣିପାରିବେ ଅଲମ୍ପିକ୍ ବିଷୟରେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍ କରିବେ। Thank you so much.